ଦଳ ଥାଉ ପଛରେ ଆଗ ମୋ ପୁଅ ଜିତୁ। ଦଳ ପାଇଁ ନ ଲାଗି ବିଜେଡିରେ ପୁଅ ପାଇଁ ଲାଗିଲେ ସୁର। ପୁଅ ସହ ବୁଲି ବୁଲି କଲେ ନିର୍ବାଚନୀ ପ୍ରଚାର। କଂଗ୍ରେସରେ ଥାଇ ପୁଅକୁ ଖୋଲା ସମର୍ଥନ, ଯାହା କେବେ ହୋଇନଥିଲା ତାହା ସୁର ରାଉତରାୟ କରି ଦେଖାଇଦେଲେ। ଗୋଟିଏ ଦଳରେ ଥାଇ ଆଉ ଗୋଟିଏ ଦଳ ପାଇଁ ପ୍ରଚାର କଲେ। ହଁ ଆଜ୍ଞା, ମାଡ଼ି ଚାଲ କହି ପ୍ରଚାର କଲେ, ହେଲେ କଂଗ୍ରେସ ପାଇଁ ନୁହେଁ, ପ୍ରଚାର କଲେ ବିଜେଡି ପାଇଁ। ପୁଅକୁ ଜିତାଇବା ମୋହରେ ଭୁଲିଗଲେ ଦଳ ପ୍ରତି ଥିବା ନୈତିକତା। ଦଳକୁ ଛାଡ଼ିବି ନାହିଁ କହୁଥିବା ସୁର ଏବେ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଏ କେମିତିକା ଦଳ ପ୍ରେମ? ଏଥିରୁ ଜଣାପଡୁଛି ଦଳ ପ୍ରତି ଥିବା ଦାୟିତ୍ୱ ଚୁଲିକୁ ଚାଲିଯାଇଛି, ଯାହା ଖାଲି ଦେଖିବାକୁ ମିଳୁଛି ପୁଅକୁ ଜିତାଇବାର ମୋହ, ଯାହା ଏବେ ଓଡ଼ିଶା ରାଜନୀତିକୁ ଆହୁରି ଅତିରଞ୍ଜିତ କରିଛି। ଟିକେ ଦୃଶ୍ୟକୁ ଦେଖନ୍ତୁ, ମାଡ଼ି ଚାଲ କହି ସୁର ପ୍ରଚାର କରୁଛନ୍ତି, ହେଲେ ଏଠାରେ କଂଗ୍ରେସର କେହି ଗୋଟିଏ ପ୍ରାର୍ଥୀ ନାହାନ୍ତି, ସମସ୍ତେ ହେଉଛନ୍ତି ବିଜେଡିର ପ୍ରାର୍ଥୀ। ଉତ୍ତରର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଏମାନଙ୍କୁ ନେଇ ପ୍ରଚାର କରୁଛନ୍ତି ସୁର ରାଉତରାୟ। ଏହାକୁ ଦେଖିଲେ ଲାଗୁଛି ସୁର ରାଉତରାୟ ବୋଧେ କଂଗ୍ରେସରୁ ଇସ୍ତଫା ଦେଇ ଦେଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି କଂଗ୍ରେସରେ ଥାଇ ବିଜେଡି ପାଇଁ ପ୍ରଚାର କରୁଛନ୍ତି ସୁର ରାଉତରାୟ। ଏହା କେମିତିକା ରାଜନୀତି ଭାବି ଏବେ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ସୁରଙ୍କ ମୁହଁକୁ ଚାହିଁ ଯେଉଁମାନେ ଭୋଟ ଦେଇଥିଲେ, ଏବେ ସେମାନେ ସୁରଙ୍କର ଅସଲ ରୂପ ଦେଖିଦେଇଛନ୍ତି। ସେପଟେ ଯଦି ଦେଖିବା, ସୁରଙ୍କ ସାନ ପୁଅ ବିଜେଡିରୁ ସାଂସଦ ପାଇଁ ଅପରାଜିତାଙ୍କ ସହ ଲଢୁଛନ୍ତି। ମନ୍ମଥଙ୍କର ଅପରାଜିତା ବିପକ୍ଷରେ ଜିତିବା ଆଶା କମ୍ ବୋଲି ଆଗରୁ ଇସାରାରେ କହିଛନ୍ତି ସୁର ରାଉତରାୟ। ବୋଧହୁଏ ସେଥିପାଇଁ ପୁଅକୁ ସାହାରା ଦେବା ପାଇଁ ପୁରା ଦମରେ ଲାଗିଛନ୍ତି। କଂଗ୍ରେସକୁ ଭୁଲି ପୁଅ ପାଇଁ ପ୍ରଚାର କରୁଛନ୍ତି। ଯେଉଁ ବାପା ପୂର୍ବରୁ କହୁଥିଲେ ପୁଅ ମୋର ଆତ୍ମସମ୍ମାନକୁ ଆଘାତ ଦେଇଛି, ସେଇ ପୁଅ ପାଇଁ ବାପା ସୁର ରାଉତରାୟ ଏବେ ପ୍ରଚାରର ରାସ୍ତାରେ। ଆଉ ସେପଟେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଭାଇକୁ ଦଳର ଟିକେଟ୍ ଚିରି ପୁଣି ଥରେ କଂଗ୍ରେସକୁ ଫେରିଆସିବା ପାଇଁ ଅନୁରୋଧ କରିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।